ଆଉ ସକାଳୁ ସକାଳୁ ଭଜା ପାଇଁକା କଟାକଟି ଚାଲିଛି। ମନସା ସବୁ କାଟି ଦେଉଛି, ପିଆଜ, ଅଦା, ରସୁଣ ଆଉ ମସଲା ପାଇଁ କଟା ହେଲା, କାରଣ ଆଜି ଶୁକ୍ରବାର ଆଇଁଷ ଆସିବ। ଆଉ ଏନେ ବ୍ରେକଫାଷ୍ଟ ପାଇଁକା ଏନେ ଭଜା ରୁଟି ହେବ। ସେ ସବୁ ବସିକି ପରିବା ତକ କାଟୁଛି, ପିଆଜ ରସୁଣ ସବୁ କଟାକଟି କଲାଣି। ଆଉ ଏଠି ଭେଣ୍ଡି ବି ମିଶେଇକିରି କାଟିବା, ଭେଣ୍ଡି ଆଳୁ ଭଜା କରିବା, ବଢ଼ିଆ ଲାଗିବ ରୁଟିକି ଭେଣ୍ଡି ଆଳୁ ଭଜା ଗରମ ଗରମ। ଆଉ ଫ୍ରିଜରେ ଅଟା ଚକଟା ଥିଲା କାଲି ରାତିର, ରୁଟି ହେବ। ଏବେ ରୁଟି ଭେଣ୍ଡି ଭଜା ହେବ। ଭେଣ୍ଡି ପରିବା ସବୁ କଟା ସରିଲା, ଆଳୁ ପିଆଜ, ଆଉ ଏଠି ରୁଟି ହେଉଛି। ଆଉ ଯାଉଛି ଏବେ ଭେଣ୍ଡି ବସେଇବା। ଆଉ ଏଠି ସବୁ ଆଇଁଷ ଆସିବ କ'ଣ, ସବୁ ପରିବା ପତ୍ର ସବୁ କଟା ହେଇଛି। ଟୁମଟୁମା ରୁଟି। ଆଗେ ଯିବା, ତେଲ ପକେଇଦେବା କରେଇରେ, ଭଜା ବସେଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ମୋର ଗ୍ରୋ କରିବ। ଆଉ ଫ୍ରେଣ୍ଡସ୍, ଆଜିର ସକାଳର କାମ ସବୁ ସରିଗଲାଣି, ସକାଳ ବ୍ରେକଫାଷ୍ଟ ବି ସରିଗଲାଣି, ରୁଟି ଭଜା, ଭଜାଟା ବସିଛି, ରୁଟି ସବୁ ସରିଲାଣି। ଆଉ ଏବେ ଯିବା ଠାକୁର ପୂଜା କରିବାକୁ। ଠାକୁର ପୂଜା କରିକି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏଠି ଭଜା ବସିଲା, ଚୁଲିଟାକୁ ସିମ୍ କରିଦେଇକି ମୁଁ ଯାଉଛି। ଝିଅକୁ କହିଲି ସେ ଆସେ ଘଣ୍ଟା ଘଣ୍ଟି କରିକିରି ଦେଖିଦେବ। ମୁଁ ଆଗ ଯାଇ ଠାକୁର ପୂଜା କରିଦେଇକି ଆସେ। ଆଉ ମେଡ଼ିସିନ ଖାଇଛି, ସାଙ୍ଗେ ସାଙ୍ଗେ ପୂଜା କରି ଆଇଲେ ଖାଇବି ରୁଟି ଭଜା। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ତ ଭଜା ହେଇଗଲା, ସବୁ ରୁଟି ରେଡ଼ି ହେଇଗଲାଣି। ଆଉ ଏଠି ଲଞ୍ଚ ପାଇଁକି ଆଜି କ'ଣ କ'ଣ କରିବା? ଆଜି ଲଞ୍ଚରେ ତ ଶୁକ୍ରବାର, ଆଜି ଆଇଁଷ ଆସିବ ଯେମିତି ହେଲେ। ଏଇଟା ହେଉଛି ଲାଷ୍ଟ ଆଇଁଷ ଖାଇବା। ଏଥରକ ଲାଷ୍ଟ ଆଇଁଷ ଆଜି ଆସିବ, କାରଣ କାର୍ତ୍ତିକ ମାସ ହେଇଗଲେ ଆମର ମାସକ ଯାକ ଟୋଟାଲି ଆଇଁଷ ଆସିବାର ନାହିଁ। ତେଣୁକରି ଆଜି ଲାଷ୍ଟ ଆଇଁଷ ଖିଆ ଶୁକ୍ରବାର। ଆଉ ଶନିବାର ଆସିବନି କି ରବିବାର ନାହିଁ, ମଙ୍ଗଳବାର ନାହିଁ, ସୋମବାର ନାହିଁ, ଯାଇକି ଦଶହରା ବୁଧବାର। ମୋର ତ ଜହ୍ନି ଓଷା ଯେ ମୁଁ ଆଉ ଆଇଁଷ ଖାଇବିନି ପୂର୍ଣ୍ଣମୀ ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା। ଆଉ ଆଜି କହିଥିଲି ଟିକେ ମଟନ୍ ଆଣିବାକୁ, ଆଉ ଏଠି ମଟନ୍ ଆସିକି ଥୁଆ ହେଇଯାଇଛି। ଆଉ ମଟନ୍ ପାଇଁକା ସବୁ ମସଲା କଟା ହେଇଯାଇଛି, ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟିଛି। ଆଇଁଷରେ ଟିକେ ପିଆଜ ଖାଇବା ପାଇଁ ଟିକେ ଗୁଣ୍ଡ ଗୁଣ୍ଡ କରି କଟା ହେଇଛି। ଏଠି ଆଳୁ ପଡ଼ିବ ମଟନ୍ ଝୋଳରେ, ଏଠି ପିଆଜ ଟିକେ ଫ୍ରାଏ ହେବ। ଆଉ ଏଠି ଅରୁଆ ଚାଉଳ ରଖିଛି, ଭାତ ପାଣି ବସିଗଲାଣି, ଏବେ ଭାତ କରିବା। ଫ୍ରେଣ୍ଡସ୍, ଆଜି ତ ମଟନ୍ ଆସିଯାଇଛି, ଆଜି ଟିକେ ମଟନ୍ ଖିଆ ହେବ। ତେଣୁକରି ମଟନ୍ ପାଇଁ ସବୁ ମସଲା ମସଲି କ'ଣ ସବୁ ଦରକାର ମୁଁ ସବୁ କହିଦେଇଛି। ଆଉ ଘିଅ ଅନ୍ନଟା ହେବ। ଘିଅ ଅନ୍ନ ପାଇଁ ଭାତଟା ରାନ୍ଧି ଦେଇଛି, ଅରୁଆ ଭାତ, ତା ଦେହରେ କମଳା ଚୁପୁଡ଼ା ହେବ, ଲୁଣ ଟିକେ, ଘିଅ ପଡ଼ିଦେଇ ଗୋଳେଇ ହେଇକି ଘିଅ ଅନ୍ନଟା ହେବ। ଆଉ ଏବେ ଘିଅ ଅନ୍ନଟା କରିଦେବା, ତାପରେ ପଛରେ ମଟନ୍ କରିବା। ଏବେ ଭାତଟା ଗରମ ଅଛି, ଘିଅ ଅନ୍ନଟା କରିଦେବା। ଫ୍ରେଣ୍ଡସ୍, ମଟନ୍ ଆସିଯାଇଛି। ଆଉ ମଟନ୍ଟା ଧୁଆ ହେଇନି, ମୁଁ ଧୁଆ ହେଲାଣି ମଟନ୍ଟା ଆପଣଙ୍କୁ ଦେଖେଇବି। ଏବେ କମଳା ଆସିଛି, ପରିବାରରେ କମଳା ଆସିଥିଲା, ଆଜି ଭାବିଲି କମଳା ଅଛି, ଘିଅ ଅନ୍ନ ଟିକେ କରିବା। କମଳାକୁ ଦୁଇ ଫାଳ କରିଦେଇକିରି ତାର ରସ ଗୁଡ଼ାକ କାଢ଼ିଦେବା। ମୁଁ ତ ଘିଅ ଅନ୍ନ ଖାଏନି, ମୋର ସାଧା ଭାତ। ଆଉ ଖାଇବା ଘିଅ ମୁଁ ଖାଏନି ବୋଲି ମୁଁ ସାଧା ଭାତ କାଟିଦେଲି। ସେ ବାପ ଝିଅ ପୁଅ ହେଇକି ସେ ସବୁ ଘିଅ ଅନ୍ନ ଖାଇବେ, ଘିଅ ପକେଇକି ଖାଇବେ। ଆଉ।
ମୁଁ ସାଧା ଭାତ, ମଟନ୍ ଝୋଳ। ମୁଁ ଆଜି କିଶୋର ଭାଇନାଙ୍କର ମଟନ୍ ଝୋଳ କରୁଛି। ଆପଣମାନେ ଦେଖିବେ କେମିତି କ'ଣ କରୁଛି। ମୋର ଏବେ ସାଧା ଭାତ ଏଥିରେ କାଢ଼ିକି ଥୋଇଲେ ମୁଁ ଖାଇବି। ଫ୍ରେଣ୍ଡସ୍, ଏବେ ଘିଅ ଅନ୍ନରେ ଘିଅ ପକାଇବା। ମୁଁ ଘରେ ଘିଅ କରୁଛି। ସେ ଘିଅଟା ହେଉଛି କେତେ ବାସ୍ନା ହେଉଛି ଘିଅଟା ଯେ ମାନେ ନାକ ଫାଟି ଯାଉଛି, ଏତେ ବାସ୍ନା ଘର ଘିଅ। ଆଉ ଘିଅ ଆଣିଛି, ମୁଁ ତ ଘିଅ ଖାଏନି, ସେମାନଙ୍କ ପାଇଁକା ଘିଅ ଅନ୍ନ କରିବା। ସାଧା ଭାତ କାଢ଼ି ଦେଇଛି। ଫୋନ୍ଟା ନେଲୁ, ଟିକେ ଭିଡ଼ିଓଟା ପକା ଟିକେ। ଆଗ ଘିଅ ଅନ୍ନଟା କରିଦେବା, ତାପରେ ଦେଖିବେ ସବୁ ଘିଅ ଅନ୍ କରୁଛୁ।
ନା।
ଏଥିରେ କମଳା ରସରେ ଲେମ୍ବୁ, କମଳା ରସର ମଞ୍ଜି ତକ କାଢ଼ିଦେଲି। ଏଥିରେ ଲୁଣ ପକେଇଦେଲି, ଭଲ କରି ଗୋଳେଇ ଦେଲି। ଆଉ ଗରମ ଗରମ ଭାତ, ଆଉ ଏଥିରେ ଘିଅ ନେଇଛି। ଘିଅ ପକେଇକି ଗୋଟେ ଘିଅ ଅନ୍ନ କରିବା।
2 ଚାମଚ ପକେଇବୁ।
ଆଁ?
2 ଚାମଚ।
2 ଚାମଚ ସେମାନେ ଟିକେ ଖାଇବେ ଆଉ।
ଆରେ, ସେତିକି।
ଭଲ ଲାଗିବ? ଖାଉନି ଘିଅ ଅନ୍ନ, ଦାଣ୍ଡରେ ଖାଉଛ ଆଉ।
ହଁ, ମୁଁ ଦେଖିଥିଲି ଦାଣ୍ଡରେ ଖାଇଲା ବେଳେ।
ନାଇଁ। ଆଜି ଗୋଟେ ଘିଅ ଅନ୍ନକୁ ଗୋଟେ କିଶୋର ଭାଇନାଙ୍କ ମଟନ୍ ଝୋଳଟା ହବ। ଆପଣମାନେ ଦେଖି ନିଅନ୍ତୁ ସମସ୍ତେ କେମିତି ମୁଁ ମଟନ୍ ଝୋଳ କରୁଛି, ଆଳୁ ମଟନ୍ ଝୋଳ।
ବିରିୟାନୀ ଚାଉଳ ନା ନର୍ମାଲ?
ସାଧା।
ଆରେ।
ଆଉ ପକେଇବିନି, ସେମାନେ ଖାଇଲାବେଳକୁ ପକେଇବି। ହେଇଗଲା ମୋର ଘିଅ ଅନ୍ନ। ଖାଇବନି ସିଏ, ଏମିତି ଟିକିଏ ଜଷ୍ଟ ପଡ଼ିଲେ ଖାଇବ, କିନ୍ତୁ ଘିଅ ବେଶୀ ପଡ଼ିଲେ ଖାଇବନି। ଆଉ ମୋର ଘରୁଆ ଘିଅ ବାସ୍ନା ହବନି? ମୁଁ ଦାଣ୍ଡ ଘିଅ।
ଘରୁଆ। ଚୋପା ନା ଛେନା ଗୁଡ଼।
ଆରେ, ମୁଁ ଘରେ ଘିଅଟା କରୁଛି, କେତେ ବାସ୍ନା। ଏଇ କଣ ଦାଣ୍ଡର କଣ ମିଶାମିଶି ଘିଅ କି?
ରିଫାଇନ୍ ତେଲ ମିଶେଇ ଦଉନୁ କିଲେ।
ମୋ ଘିଅଟା ବଢ଼ିଆ ବାସ୍ନା। ସରିଲା ମୋର ଘିଅ ଅନ୍ନ। ଏବେ ମଟନ୍ ଆସିଛି। ଜରିଟା ସେ ତଳେ ଥାଉ, ତ ମୁଁ ମୋଡ଼ି ମାଡ଼ିକି ଭିତରେ ପୁରେଇ ପଡ଼ିବ, ପାଣି ଛିଟିକା ମାରିବ ଜରିରେ। ଏବେ ମଟନ୍ ଆସିଗଲା। ଏବେ ମଞ୍ଚା ଧୁଆ ଧୁଇ କରିବ। ଆଉ ଏଠି ତ ଆଳୁ ପକେଇକି ତାକୁ ଲାଲ ଲାଲ କରୁଛି। ସେ ଚର୍ବି ଗୁଡ଼ାକ ଅଲଗା ଜାଗାରେ ରଖିଛି, ତେଲ ବାହାରିବ ସେଥିରୁ। ଚର୍ବିଟା ଏଥିରୁ ଅଲଗା କର। ଆଉ ନାହିଁ। ଏଠି ସବୁ ଗୋଟା ମସଲା ରଖିଛି, ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇବା। ଏଠି ପିଆଜ, ଅଦା, ରସୁଣ, ଟମାଟୋ ବାଟିଦେଲି, କଞ୍ଚା ଲଙ୍କା ଟିକେ ଚିରିକି ପକେଇଛି। ଆଉ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଛି। ଆଉ ଏଠି ଆଳୁ ଲାଲ ହେଉଛି। ଏବେ ମଟନ୍ ଧୋଇଦେଲାଣି ମନସା। ଏଥିରେ ଲୁଣ, ହଳଦୀ, ସୋରିଷ ତେଲ ସବୁ ଗୋଳେଇ ଦେଇଛି। ଆଉ ମସଲା ମସଲି ସବୁ କଷା ହେବ ଏଇନେ। ଆଉ ଲୁଣ, ହଳଦୀ, ତେଲ ଗୋଳେଇ ଦେଇକି ମ୍ୟାରିନେଟ୍ କରିଦେଲା। ତାକୁ ଅଧଘଣ୍ଟେ ରଖିଦେବା, ତାପରେ ମସଲା କଷେଇକିରି ପକାଇବା। ଏବେ ତ ଆଳୁକୁ ଲାଲ କରିକିରି କାଢ଼ିଦେଲି। ଆଉ ଏଥିରେ ମସଲା, ଆଉ ଏଠି ପିଆଜ ବି ଫ୍ରାଏ ହେବ। ଆଉ ଏଠି ମଟନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଲୁଣ, ହଳଦୀ, ତେଲ, ସୋରିଷ ତେଲ ସବୁ ଗୋଳେଇକିରି ମନସା ଥୋଇ ଦେଇଛି। ଆଉ ପ୍ରେସର କୁକର୍ ତାତିଲେ ଯାଇକି ଡାଇରେକ୍ଟ ପ୍ରେସର କୁକର୍ରେ ମଟନ୍ ଝୋଳଟା କରିବା। ତାତିଲେ ସୋରିଷ ତେଲ ପକାଇବା। ଆଜି ମୁଁ କେମିତି କିଶୋର ଭାଇନାଙ୍କର ମଟନ୍ ଝୋଳ କରୁଛି, ଆପଣମାନେ ଦେଖି ନିଅନ୍ତୁ କେମିତି କରୁଛି। ଏବେ ତେଲ ପଡ଼ିଲା ଭଲ କରି। ଏଡ଼େ ବଡ଼ ପ୍ରେସର କୁକର୍, 6 ଲିଟରିଆ ପ୍ରେସର କୁକର୍ ଯେ ମୁଁ ଟେକି ପାରୁନି ୟାକୁ। ମୁଁ କହିଲି ଡାଇରେକ୍ଟ କରିଦେବା, କାହିଁକିନା କରେଇ ଫରେଇ କଲେ ଅଧିକା ବାସନ ହେଉଛି। ମୁଁ ସେଥିପାଇଁ କହିଲି ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ କରିଦେବା। ଆଉ ୟା ପରେ ଟିକେ ତେଲ ପକାଇଦେବା, ଗୋଟା ମସଲା ପକାଇବା, ତେଜପତ୍ର, ଚିନି ଟିକେ ପକାଇଦେଲିକି କରିବା, ପିଆଜ ଲାଲ କରିବା। ଏବେ ଚିନି ଟିକେ ପକେଇକିରି ଲାଲ କରିବା। ଆଉ ଗୋଟା ମସଲା ସବୁ, ତେଜପତ୍ର, ଆଉ ଡାଲଚିନି, ଗୁଜୁରାତି, ଆଉ ଗୋଟେ ଗୁଜୁରାତି। ଲାଲ କରିଦେବା। ଚିନିଟା ଭଲରେ ଲାଲ ହେଇଗଲାଣି। ବଢ଼ିଆ କରି ଲାଲ ହେଇଗଲାଣି। ପିଆଜ ପକେଇ ଦେଇକି ଲାଲ କରିଦେବା। ଲୁଣ, ହଳଦୀ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ, ପିଆଜ, ରସୁଣ, ଅଦା, ଟମାଟୋ ବଟା ସବୁ ପକେଇକି ଭଲ କରି କଷିଦେବା। ଏବେ ଆଗ ଲଙ୍କା ଗୁଣ୍ଡ ଟିକେ ପକେଇକି କଷିଦେବା, ଲାଲ ହେଇଯିବ। ହାତ ପାଉନି, ମସଲାଟା ଦେଖା। ବଢ଼ିଆ କରି ଲାଲ କରିକି ମସଲାଟା ଏଠି କଷିଲାଣି। ଫ୍ରେଣ୍ଡସ୍, ଆଜି ମଟନ୍ ଝୋଳ କରୁଛି। କିଶୋର ଭାଇନାଙ୍କର ମଟନ୍ ଝୋଳ କରିଛି ଆଉ ଘିଅ ଅନ୍ନ ତ କରିସାରିଲାଣି। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଦେଖିବା ଘିଅ ଅନ୍ନକୁ ମଟନ୍ ଝୋଳଟା କେମିତି ଦେଖାଯାଉଛି, କେମିତି ଆଟ୍ରାକ୍ଟିଭ୍ ଦେଖାଯାଉଛି ଆଉ କେମିତି କଲର୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ କାର୍ତ୍ତିକ ମାସ ହେଇଗଲେ ଆମର ଆଇଁଷ ଟୋଟାଲି ପଶିବନି କାର୍ତ୍ତିକ ପୂର୍ଣ୍ଣମୀ ଯାଏଁ। ତାପରେ ଛାଡ଼ଖାଇରେ ଆଇଁଷ ହେବ। ଛାଡ଼ଖାଇରେ ଯେତେବେଳେ ଆଇଁଷ ହେବ, ପୁଣି ବାର ବାର ଥିବ ଯଦି, ସିଏ ବି ଆଇଁଷ ବନ୍ଦ। ଆଉ ଏବେ ତ ଆଜି ଶୁକ୍ରବାର ହେଇଗଲା। ଶୁକ୍ରବାର ଆଜି ଲାଷ୍ଟ ଦିନ ଆମର ଆଇଁଷ ଖିଆ ହେବ। ଆଉ ଘରକୁ ଆଉ ଆଇଁଷ ଆସିବନି, କାରଣ ଦଶହରାଠୁ କୁମାର ପୂର୍ଣ୍ଣିମା ଯାଏଁ ମୋର ଜହ୍ନି ଓଷା। ଆଉ ଜହ୍ନି ଓଷା ତ ମୋର, ମୁଁ ଘରେ ପୁରେଇବିନି ଆଇଁଷ କି ମୁଁ ନିଜେ ଆଇଁଷ ବି କରେନି। ଆଉ ସେଥିପାଇଁ ଆଜି ଲାଷ୍ଟ ଦିନରେ ମଟନ୍ ଟିକେ ଆସିଛି। ଆଜି ଘିଅ ମଟନ୍ ସମସ୍ତେ ଖାଇବୁ। ଆଉ ଦେଖିବା ଏଇନେ କ'ଣ ମଟନ୍ ପାଇଁକା ମସଲା କଷୁଛି, କେମିତି ମସଲା ହେଲାଣି ଦେଖିବା। ଏବେ ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ମଟନ୍ ମୁଁ କଷୁଛି। କେତେ ସୁନ୍ଦର ଦେଖାଗଲାଣି କଲର୍।
ଆଳୁ ପକା।
ନାଇଁ, ଆଳୁ ପଛରେ ପଡ଼ିବ, ହେଇସାରିଲା ପରେ। ସେ ସିଝି ଯାଇଛି ତେଲ। ଏବେ ଦେଖିବା ମୋ ମଟନଟା ମସଲା ଭଲ କରି କଷି ହେଲାଣି ନା ନାହିଁ। ବଢ଼ିଆ କରି ତେଲ ବାହାରିଲାଣି, ଟିକେ ଦେଖା। ବଢ଼ିଆ କରି ତେଲ ବାହାରିଲାଣି। ସିଝିବା ପାଇଁ। ପ୍ରେସର କୁକରରେ ପାଣି ଦେଇଦେଲି ଆଉ ପ୍ରେସର କୁକର କଭରଟା ଦେଇଦେଇକି 4-5ଟା ହୁଇସିଲ୍ ଆସିବ। ତାପରେ ଦେଖିବା ମଟନଟା ସିଝିଛି। ଆଉ ସିଝି ସାରିଲା ପରେ ଲାଷ୍ଟକୁ ଆଳୁ ଛାଣିକିରି ଥୋଇଛି, ପକେଇକିରି ଫୁଟେଇକିରି ଡାଲଚିନି ଗୁଣ୍ଡ ସବୁ ଦେଇକି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ମେଘ ହେଇଗଲାଣି। ଖରା ହେଉଛି, ମେଘ ହେଉଛି, କଳା ବାଦଲ ଘୋଡ଼େଇଛି, ପ୍ରବଳ ବର୍ଷା। ସବୁ ସ୍କୁଲ ବସ୍ ଚାଲିଛି। ପ୍ରବଳ ବର୍ଷା ହେଉଛି, ପୁଣି ଖରା ହେଉଛି, ଦୁଲ ଦୁଲ କଚାଡ଼ି ଦେଉଛି, ସବୁ ପାଣି ଭର୍ତ୍ତି। ପୁରା ମେଘ ଘୋଡ଼େଇକି ରଖିଛି। ଗୋଟେ ହୁଇସିଲ୍ ଆସିଲା, ତାକୁ ଟିକେ ସିମ୍ କରିଦେଲେ। ଆଉ 4ଟା ଖଣ୍ଡେ ହୁଇସିଲ୍ ଆସିଲେ ତାକୁ ଟିକେ ରଖିଦେଇକିରି ଗ୍ୟାସ୍ ଟିକେ ବନ୍ଦ କରି ରଖିଦେଲେ ସେ ଭିତରେ ଭିତରେ ସିଝିଯିବ। ତାପରେ ତାକୁ ପ୍ରେସର କୁକର୍ କାଢ଼ିବା। ଏଠି ପ୍ରେସର କୁକରରେ ମଟନ୍ ସିଝିଗଲାଣି। ଆଉ ଏଠି ଆଳୁଟା ପକେଇକି ଟିକେ ଭଲ କରି ଫୁଟେଇଦେବା। ତାକୁ ଭଲ କରି ଘାଣ୍ଟି ଦେବା।
ବଢ଼ିଆ କରି ମଟନଟା ସିଝି ଯାଇଛି। ତାକୁ ଆଳୁ ପକେଇକିରି ଭଲ କରି ଫୁଟେଇ ଦେବା ଟିକେ। ଟିକେ ପାଣି ଦେଇଦେବା। ଏବେ ତ ମଟନ୍ ଝୋଳଟା ବଢ଼ିଆ କରି ହେଇଗଲା, କିଶୋର ଭାଇନା ମଟନ୍ ଝୋଳ। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ଆଳୁଟା ପକେଇକି ଭଲ କରି ଫୁଟିଗଲାଣି। ଏବେ ଡାଲଚିନି ଟିକେ ପକେଇକିରି ତାକୁ ଭଲ କରି ଫୁଟେଇଦେବା। ନିଅନ୍ତୁ କେମିତି ଡାଲଚିନି ଗୁଣ୍ଡ ପକେଇଦେଲି। ଆଉ ମେଥି ପତ୍ର ପକେଇଥାନ୍ତି ବୋଲି ଭାବୁଥିଲି ଯେ ପିଲାମାନେ ମନା କଲେ, କହିଲେ ମେଥି ପତ୍ର ପକାନି, ଆମକୁ ପିତା ଲାଗିବ କି କ'ଣ ଲାଗିବ। ଏବେ ଦେଖି ନିଅନ୍ତୁ କେମିତି ମୋ ମଟନ୍ ଝୋଳଟା ହେଇଛି। ଭଲ କରି ଘୋଡ଼େଇ ଦେବା ଟିକେ ନାକୁ। ଘୋଡ଼େଇ ଦେଇକି ଟିକେ ସିମ୍ କରିଦେବା। ଆଉ 5 ମିନିଟ୍ ପରେ ପୁଣି ବନ୍ଦ କରିଦେବା। ଏବେ ଘିଅ ଅନ୍ନ ବାଢ଼ି ଦେଇଛି, ଆଉ ମଟନ୍ ବାଢ଼ିବା। ମଟନ୍ ତ ପୁରା ରେଡ଼ି ହେଇଗଲା ଆମର। କେମିତି ମଟନ୍ ହେଇଛି ଆପଣମାନେ ଦେଖି ନିଅନ୍ତୁ।
ଦିଟା ଆଳୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ କେମିତି କିଶୋର ଭାଇନାଙ୍କ ମଟନ୍ ଝୋଳ ଘିଅ ଅନ୍ନ କେମିତି ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ କେତେ ସୁନ୍ଦର ବାସ୍ନା, ଆଉ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ।
ସଇଲା ତମ ଫ୍ରେଣ୍ଡସ୍ ମାନଙ୍କ ଦେଖା।
ହେଲା।
ଖାଇବା।
ଆଉ ଫଟୋ ଉଠେଇ ଆସେ।
ଆଉ ଖାଇବା।
ବଂଶା ଏବେ ଖାଉଛି ମୋ ଘିଅ ଅନ୍ନକୁ ମଟନ୍ ଝୋଳ। କ'ଣ ଲାଗୁଛି କ'ଣ ଟେଷ୍ଟ ହେଇଛି ନା ନାଇଁ? ମୋଟେ ଭଲ ଲାଗୁଥିବ। ଦେଇଦେ ଟ୍ରେଟା, ପ୍ଲେଟ୍ଟା ଦେଇଦେ ମୋତେ। କାହିଁ ଖାଉଛୁ?
ଫେରେଇବି ନା ଆଣିବିନି?
ଘିଅ ଅନ୍ନକୁ ମଟନ୍ ଝୋଳ ଖାଉଛି। ଆଜି ଶୀଘ୍ର ବହୁତ ଜୋରେ ଭୋକ ହେଇଛି ସମସ୍ତଙ୍କୁ।
4ଟା ବାଜିଲାଣି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେଟା ବାଜିଛି। ସେ ମୋତେ କହୁଛି 4ଟା ବାଜିଛି। ସମାନ 2ଟା 35 40 ହେଲା, କହୁଛି 4ଟା ବାଜିଛି। ଆଜି ଆଇଁଷ ଆସିଛି ମାନେ ବହୁତ ଶୀଘ୍ର ଭୋକ ହେଇଛି। ଗାଧେଇବେ 4ଟା ବେଳକୁ, କିନ୍ତୁ ଆଜି ଆଇଁଷ ଆସିଛି ବୋଲି ଜଲ୍ଦି ଗାଧେଇ ପାଧେଇକି ବସି ପଡ଼ିଲେଣି। ହେଇଗଲାଣି ମାନେ ଆମେ ଯାଉଛୁ ଗାଧେଇବାକୁ। ଫ୍ରେଣ୍ଡସ୍, ମୁଁ ଏବେ ଘିଅ ଅନ୍ନ ମଟନ୍ ଖାଇକି ଯାଉଛି ବୁଷ୍ଟର ଡୋଜ୍ ଦେବାକୁ। ଆଉ ବୁଷ୍ଟର ଡୋଜ୍ ଦେବି ଏନେ। ଆଜି ହେଉଛି ଲାଷ୍ଟ ଡେଟ୍ 30 ତାରିଖ, ସେପ୍ଟେମ୍ବର 30 ତାରିଖ। ଆଜି ଯାଇକି ବୁଷ୍ଟର ଡୋଜ୍ ମୋ ଝିଅର, ମୋର ଆଉ ମୋ ହଜବେଣ୍ଡଙ୍କର ତିନି ଜଣଙ୍କର ଆଜି ବୁଷ୍ଟର ଡୋଜ୍ ଦିଆହେବ। ମାର୍କଣ୍ଡ ପୋଖରୀ ପାଖରେ ଦିଆହେଉଛି, ମାର୍କଣ୍ଡ ସ୍କୁଲ ପାଖରେ ଦିଆହେଉଛି। ଆଉ ଏବେ ଯାଉଛି ମଟନ୍ ଫଟନ୍ ଖାଇକିରି ଯାଉଛି ବୁଷ୍ଟର ଡୋଜ୍ଟା ଦେଇକିରି ଆସିବି। ଆଉ ସେଠିକି ଗଲେ ଆପଣମାନଙ୍କୁ ଦେଖାହେବି। ଫ୍ରେଣ୍ଡସ୍, ଏବେ ଚାଲିଲି ବୁଷ୍ଟର ଡୋଜ୍ ଦେବାକୁ। ଯିବା ବୁଷ୍ଟର ଡୋଜ୍ ଦେବା। ଏ ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ଚାଲିଲି। ଫ୍ରେଣ୍ଡସ୍, ଏବେ ଆସିକିରି ପହଞ୍ଚିଗଲି ଏବେ। ଆଉ ଗୋଟେ ବୁଷ୍ଟର ଡୋଜ୍ ଦେଲି, ମୋ ଝିଅ ଦେଲା। ଆଉ ବୁଷ୍ଟର ଡୋଜ୍ ଦେଇକିରି ଆସିଲି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି ମୁଁ କେମିତି ବୁଷ୍ଟର ଡୋଜ୍ ଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।